ଓଡ଼ିଶାରେ ରହିଛି ବିପୁଳ ସମ୍ଭାବନା। ରାଜ୍ୟରେ ନିବେଶ ପାଇଁ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ସାରା ବିଶ୍ୱର ଉଦ୍ୟୋଗୀଙ୍କୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ। କହିଲେ, ଏହି ସମୟ ହେ ସେହି ସମୟ ହେ। ଓଡ଼ିଶାର ବାଣିଜ୍ୟ ଇତିହାସ ଏବଂ ଓଡ଼ିଆଙ୍କ ପରିଶ୍ରମକୁ ପ୍ରଶଂସା କଲେ ମୋଦି। ଦିନେ ଭାରତର ଗେଟ୍ we ଥିଲା ଓଡ଼ିଶା, ବ୍ଲୁ ଇକୋନୋମିରେ ପୁଣି ଦେଶରେ ଛୁଇଁବ ଶୀର୍ଷ ସ୍ଥାନ। ଉତ୍କର୍ଷ ଓଡ଼ିଶା କନକ୍ଲେଭର ପ୍ରଥମ ଦିନରେ ପୁଞ୍ଜିନିବେଶ କ୍ଷେତ୍ରରେ ଅଭୂତପୂର୍ବ ସଫଳତା। 54 କମ୍ପାନୀଙ୍କ ସହିତ ସ୍ୱାକ୍ଷର ହୋଇସାରିଲାଣି ଏମ୍ଓୟୁ। ଆଦାନୀ ଗ୍ରୁପ୍ 2.28 ଲକ୍ଷ କୋଟି ଓ ଜେଏସ୍ପିଏଲ୍ ଓଡ଼ିଶାରେ କରିବ 70,000 କୋଟିର ନିବେଶ। କେନ୍ଦୁଝରରେ ଜେଏସ୍ଡବ୍ଲ୍ୟୁ କରିବ 5 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ। ମୁଖ୍ୟମନ୍ତ୍ରୀ କହିଲେ, ଶିଳ୍ପ କ୍ଷେତ୍ରରେ ଦେଶର ଡ୍ରାଇଭିଂ ଇଞ୍ଜିନ୍ ହେବାକୁ ଯାଉଛି ଓଡ଼ିଶା। ଓଡ଼ିଶା ହୋଇପାରିବ ଷ୍ଟାର୍ଟଅପ୍ ଆଧାରିତ ଅର୍ଥନୈତିକ ରାଜ୍ୟ। ଷ୍ଟାର୍ଟଅପ୍ କ୍ଷେତ୍ରରେ ଲମ୍ବା ଲମ୍ଫ ପ୍ରଦାନ କରିବାକୁ ଯୁବପିଢ଼ିଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଆହ୍ୱାନ। ଉତ୍କର୍ଷ ଓଡ଼ିଶା କନକ୍ଲେଭ ଷ୍ଟାର୍ଟ ଓଡ଼ିଶା ସେସନରେ ନୂଆ ଉଦ୍ୟମୀଙ୍କୁ ନେଇ ନୂଆ ଇକୋସିଷ୍ଟମ ଓ ନୂଆ ପୁଞ୍ଜି ନିବେଶକାରୀ ସୃଷ୍ଟି କରିବାକୁ ପରାମର୍ଶ ଦେଲେ ଧର୍ମେନ୍ଦ୍ର ପ୍ରଧାନ। ପୁଣି ସାମ୍ନାକୁ ଆସିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମହନୀୟତା। ଲୋକଙ୍କ ଜୀବନ ଆଗ, ପ୍ରୋଟୋକଲ ପଛ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଛକରେ କ୍ୟାମେରାରେ କଏଦ ହେଲା ବିରଳ ଦୃଶ୍ୟ। ଆମ୍ବୁଲାନ୍ସକୁ ବାଟ ଛାଡ଼ିବାକୁ ଅଟକିଲା ପିଏମ୍ଙ୍କ କାରକେଡ୍। ସୁଭଦ୍ରା ଆବେଦନକାରୀଙ୍କୁ ଉପମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଯେଉଁମାନଙ୍କୁ କଲ୍ ଓ ମେସେଜ ଆସିଛି, ଯାଆନ୍ତୁ ବ୍ୟାଙ୍କ। 29 ଓ 30 2 ଦିନ ବ୍ୟାଙ୍କ ଯାଇ ଏନ୍ପିସିଆଇ ଦ୍ୱନ୍ଦ୍ୱ ଦୂର ପାଇଁ କହିଲେ ପ୍ରଭାତୀ ପରିଡ଼ା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।